ସେଇଟା ଲକଡାଉନର ପ୍ରଭାବ ବୋଲି କହିବି ବୋଲି ସେଇଟା ଅତ୍ୟୁକ୍ତି ହେବ ମନେ, କାହିଁକିନା ମୁଁ ସେ ବିଷୟରେ ଧାରଣା ବା ଜ୍ଞାନ ମୁଁ କହିପାରିବିନି। ହୁଏତ ପକ୍ଷୀ ତତ୍ତ୍ୱ ଯିଏ ଅଛନ୍ତି ସେମାନେ କହିପାରିବେ। କିନ୍ତୁ ମୁଁ ଦେଖିଛି ଏ ବର୍ଷ ପକ୍ଷୀଙ୍କର ଆଗମନ ଅଧିକା ଅଛି। ସାଧାରଣତଃ ଏଇ ପୂର୍ବ ଭାରତର ପୂର୍ବତଟୀୟ ଜଙ୍ଗଲଟା ହେଉଛି ଡେସିଡିୟସ୍ ଇନ୍ ନେଚର୍। ସମରରେ ତାର ପତ୍ର ଝଡ଼ା ଦେଇଦିଏ। ତେଣୁ ପତ୍ର ଝଡ଼ା ଦେଇଦେଲେ ଗ୍ରୀଷ୍ମର ଉତ୍ତାପ ବହୁତ ଅଧିକା ହେଇଯାଇଥାଏ। ତେଣୁ ସେମାନେ ତ ଗୋଟେ ଥଣ୍ଡା ଜାଗା ଖୋଜିଥାନ୍ତି, ଯେଉଁଟାକି କଫି ବଗିଚା ହେଉଛି ଏମିତି ଯେ ସେ ଏଇ ଖରା ଦିନରେ କମ୍ପ୍ଲିଟଲି ପତ୍ର ଝଡ଼ା ନ ଦେଇକି ସେ ଏଭରଗ୍ରିନ୍ ହେଇଥାଏ। ତେଣୁ ସେଇ ଜାଗାଟା ଥଣ୍ଡା ପାଇଁ ପକ୍ଷୀମାନେ ଆସୁଛନ୍ତି। ଏ ବର୍ଷ ବହୁତ ପକ୍ଷୀ ମୁଁ ଦେଖିଛି, ଫିଲ୍ କରିପାରୁନି, କିନ୍ତୁ ପକ୍ଷୀଙ୍କର ସଂଖ୍ୟା ମୁଁ ଅଧିକା ଦେଖୁଛି। ନର୍ମାଲ ବାର୍ଡ଼ସର ଅଛନ୍ତି। ବାର୍ଡ଼ସଙ୍କର ଗୋଟେ ଘର, ଗୋଟେ ଅସ୍ଥାୟୀ ଘର ଭଳିଆ ଲାଗେ ଏଠି ବର୍ତ୍ତମାନ, ଯେହେତୁ ସବୁଆଡ଼େ ଟେମ୍ପରେଚର ଆଉ ଖାଲି ହେଇଗଲାଣି। କେବଳ ପକ୍ଷୀ ନୁହେଁ, ଇଭେନ୍ ଜୀବଜନ୍ତୁ ବି, ଯେହେତୁ ଖରା ଅଧିକା ବା ହେଉଛି, ଯେଉଁଠି ଲଙ୍ଗଳା ପାହାଡ଼ ବା ବର୍ତ୍ତମାନ କମ୍ପ୍ଲିଟଲି ଗୋଟେ ନଗ୍ନ ଅବସ୍ଥାରେ ଅଛି ଆମ ଇଷ୍ଟର୍ଣ୍ଣ ଘାଟ ଜଙ୍ଗଲଟା। ତେଣୁ ସେଇ ଯେଉଁ ଟେମ୍ପରେଚର ପାଇଁ ସେମାନେ ଗୋଟେ କୁଲେଷ୍ଟ ପ୍ଲେସ୍କୁ ବା ଶୀତଳ ଇଏ ପ୍ଲେସ୍କୁ ଆସୁଛନ୍ତି। କେବଳ ପକ୍ଷୀ ନୁହଁ, ଜୀବଜନ୍ତୁ ବି ବର୍ତ୍ତମାନ କଫି ବଗିଚାରେ ପାଇଲେ।
ହଳଦୀ ବସନ୍ତ ପ୍ରାୟତଃ ଆପଣ ଦେଖିବାକୁ ପାଉନଥିବେ, କିନ୍ତୁ କିଛି ଗୋଟେ ତ ପରିବେଶରେ କିଛି ଗୋଟେ ପରିବର୍ତ୍ତନ ହେଇଛି, ହଠାତ୍ କରି ସେ ଦିଶୁଛି। ପକ୍ଷୀ କଥା କହିଲେ ଆମେ ଚିଲିକା କଥା ଭାବୁ, ବର୍ଷରେ ଥରେ ବାର୍ଡ଼ ୱାଚିଂ ପାଇଁ ଯାଉ। କିନ୍ତୁ କୋରାପୁଟରେ ଏତେ ଆଭିଫୌନା, ଏତେ ଭେରାଇଟିଜ୍ର ଅଛନ୍ତି, ଯେଉଁଟା ଆପଣ ବିଶ୍ୱାସ କରିପାରିବେନି। ଯେଉଁଟା ମୁଖ୍ୟତଃ ତାଙ୍କର ଯେଉଁ ଫୁଡ଼୍ ଚେନ୍ ରିଲେଟେଡ଼୍, କୋରାପୁଟର ଯେଉଁ ଡାଇଭରସିଟି, ସେ ଡାଇଭରସିଟି ଭିତରେ ଯେଉଁ ଫୁଡ଼୍ ଚେନ୍ ଅଛି, ମୁଁ ଗୋଟି ଗୋଟିକେ ପକ୍ଷୀ ନାଁ କହିବିନି କି କହିପାରିବିନି ମଧ୍ୟ, କିନ୍ତୁ ଯାହା ଦିଶୁଛି ବର୍ତ୍ତମାନ ସ୍ଥିତିରେ, ତାଙ୍କର ଫୁଡ଼୍ ଚେନ୍ଟା ଯେମିତି ରିକନଷ୍ଟ୍ରକ୍ଟେଡ଼ ହେଇଯାଇଛି। ରିକନଷ୍ଟ୍ରକ୍ଟେଡ଼ ହେଇଯାଇଥିବା ଯୋଗୁଁ ପକ୍ଷୀମାନଙ୍କ ବସା ଗୁଡ଼ା ବଢ଼ିଛି। ପକ୍ଷୀ ଗୁଡ଼ାକର ବସା ବଢ଼ିବା ଫଳରେ ନ୍ୟାଚୁରାଲି ଏଗ୍ ଲେଇଂ ହେବ, ତାପରେ ହ୍ୟାଚିଂ ହେବ ଆଉ ସଂଖ୍ୟା ବଢ଼ିବ। ସେ ହାଇ ଡେସିବଲ୍ ହର୍ନସ୍ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ, ତେଣୁ ସେଠି କେମିତି ରହିପାରିବେ ଆପଣ ଭାବୁଛନ୍ତି? କିନ୍ତୁ ଆଜି ଦିନରେ ଯେତେବେଳେ ଟ୍ରାଫିକ୍ କଣ୍ଟ୍ରୋଲ ହେଇଯାଇଛି ବହୁତ ପରିମାଣରେ ଲକଡାଉନ୍ ଯୋଗୁଁ, ଆଉ ଆରପଟରେ ଆମେ ଦେଖୁଛୁ ଖାସ କରିକି ଏଇ ଯେଉଁ ବ୍ଲେୟାରିଂ ହର୍ନସ୍, ବସ୍, ଟ୍ରକ୍, ଇଏ ସବୁଙ୍କର ଯେଉଁ ଲିମିଟେଡ଼ ଆକ୍ସେସ୍, ସେ ଯୋଗୁଁ ତାଙ୍କୁ ସୁବିଧା ମିଳିଛି ଆଟଲିଷ୍ଟ ରୋଡ଼ ସାଇଡ଼୍ ଇଏ ଗୁଡ଼ାରେ।